ଦେଖନ୍ତୁ, ଇଏ ବହୁତ ଦୁର୍ଭାଗ୍ୟଜନକ କଥା ବିଷୟ। ଆପଣ ଜାଣିଥିବେ, ଯିଏ ଆଇନ ତିଆରି କରିଛନ୍ତି, ଯାହା ପାଇଁ ଆମେ ସମାନ ଅଧିକାର ପାଇଛେ, ଆଜି କଥା କହିବା ପାଇଁ ସସାହସ ପାଉଛେ, ଇଏ ତାଙ୍କୁ ଝୁଟା ସାବିତ କରିବେ। ଆପଣ ଗୋଟେ କଥା ଜାଣିଥିବେ, ହିନ୍ଦୀରେ ଗୋଟେ କାହାବତ ଅଛି, "ବୁଢ଼ା ସଟିଆ ଗୟା ହେ।" ତାମାନେ ବୁଢ଼ା, ତାଙ୍କର ବୁଦ୍ଧି ଆଉ କାମ ଦେଉନି, ସେ ବୃଦ୍ଧ ହେଇଗଲେଣି। ଆରେ ତଡ଼ିପାର ଲୋକ, ତୁମେ କ'ଣ ଦେଶବାସୀକି କହିବ କ'ଣ ଠିକ୍ କ'ଣ ଭୁଲ? ତ ଆପଣ ବି ଜାଣିଥିବେ, ଏଇ ଯେଉଁ ଯାତ୍ରା ପାର୍ଟି ସରକାର ପାର୍ଲିଆମେଣ୍ଟରେ ଏବେ ଦେଖନ୍ତୁ, ସମ୍ବିଧାନ ବିରୋଧୀରେ ନାରା ଦେଲେ, ତାଙ୍କୁ ବିରୋଧ କରିବା ହେତୁ ବିରୋଧୀ ଦଳଙ୍କର ପାଟି ବନ୍ଦ କରିବା ପାଇଁ ମାନେ ଷଡ଼ଯନ୍ତ୍ର କରୁଛନ୍ତି। ସେ ପାଖେ ସମସ୍ତେ ଯେତେବେଳେ ଉଗ୍ର ରୂପ ନେଲେ, ଇଏ କ'ଣ କଲେ ନା, ଦୁଇ ଜଣ ବୁଢ଼ା ଲୋକ ଗଳି ପଡ଼ିକି ମୁଣ୍ଡ ଫୁଣ୍ଡ, ଆପଣ ଜାଣିଥିବେ, ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଗଲା। ଆରେ ମୁଣ୍ଡ ଫାଟିଗଲା କ'ଣ? ଗୋଟେ ପାର୍ଲିଆମେଣ୍ଟ ଗୋଟେ ମନ୍ଦିର ଅଛି, ଯେଉଁଠି ହଜାର ହଜାର ଲୋକ ଯାଉଛନ୍ତି, ତା ଭିତରେ ଜଣକୁ ଠେଲିଦେଲେ। ଏଇ ଦୁଇ ଜଣ କେବଳ ସେଠି ଥିଲେ।
ବିଧାନସଭାଟା ବନ୍ଦ କରିବାର ବି ଅଛି।
ପୁରା ଯାତ୍ରା ପାର୍ଟି ଆଙ୍କର ସବୁ କଳାକାର, ସବୁ ଗୋଟେ ବଡ଼ ବଡ଼ ପୋଖତ କଳାକାର। ଏମିତି ଏମାନେ କଳା ପ୍ରଦର୍ଶନ କରୁଛନ୍ତି ଯେ ଲୋକଙ୍କୁ କେବଳ ଭୁଆଁ ବୁଲଉଛନ୍ତି। ଆମେ ଆଜି ଯେଉଁ ପ୍ରୋଟେଷ୍ଟ କଲୁ, ଆମର ଦାବି ରହୁଛି ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତମେ କଲେ ନୀଳା, ଆମେ କଲେ କିଳା। ତମ ଯେଉଁ କଥା ପାଇଁ ତୁମକୁ ମାଫ ଦେବେନି କେବେ କେବେ, ଦେଶବାସୀ ତୁମକୁ କ୍ଷମା ଦେବେନି। ତୁମେ ଗୋଟେ ତଡ଼ିପାର, ତୁମ ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି, ତୁମେ କେବଳ ନାଟକ କରିପାର। ଆଗାମୀ ଦିନରେ ଦେଖିବେ, ଏ ଦେଶରେ ତାଙ୍କୁ ଆଉ ପଚାରିବେନି। ଏ ଯାତ୍ରା ପାର୍ଟି ପେଡ଼ି ପୁଟୁଳା ବାନ୍ଧି ଏ ଦେଶ ଛାଡ଼ିକି ଯିବେ।